ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 11ଟି ଜିଲ୍ଲାରେ ହେବ କାର୍ଯ୍ୟକାରୀ। ଦାଦନ ସମସ୍ୟାର ମୁକାବିଲା ପାଇଁ ପ୍ରୟାସ, କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ। ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କ ଭାରତ ଗସ୍ତକୁ ଓଡ଼ିଶାର ବ୍ୟବସାୟୀଙ୍କ ବିରୋଧ। ରାଜ୍ୟର 8ଟି ସହରରେ ପ୍ରତିବାଦ। ଭୁବନେଶ୍ୱରରେ ବିରୋଧ ପ୍ରଦର୍ଶନ କରୁଛନ୍ତି 10ରୁ ଅଧିକ ବ୍ୟବସାୟୀ ସଂଗଠନ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହେବ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। ବସିଲା ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ବଜେଟ୍ ରୂପରେଖ ନେଇ ଆଲୋଚନା। ତାଳଚେରରେ ପୁଣି ଦବିଲା ମାଟି। ଅଧିକରୁ ଅଧିକ ମାଟି ଧସୁଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ। ମାଟି ଧସୁଥିବା ସ୍ଥାନ ଘେରାଉ କଲା ପୋଲିସ। ସ୍ଥିତିର ଅନୁଧ୍ୟାନ କରୁଛନ୍ତି ପୋଲିସ ଏବଂ ଏମସିଏଲ୍ ଅଧିକାରୀ। ଭୁବନେଶ୍ୱର ବିଗ୍ ବଜାର ଛକରେ ଟ୍ରାଫିକ୍ ସଚେତନତା। ଛୋଟ ପିଲାଙ୍କୁ ହେଲମେଟ୍ ବାଣ୍ଟିଲେ Traffic SP Sagarika Nath. Indian Youth Association ମିଳିତ ସହଯୋଗରେ ଷ୍ଟିକର ଏବଂ ଚାବିରିଂ ମାଧ୍ୟମରେ ଦେଲେ ସଚେତନତାର ବାର୍ତ୍ତା। ପରିବେଷଣ ହେଲା ପଥପ୍ରାନ୍ତ ନାଟକ। ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆରେ ଭାଗ ନେବେ ଓଡ଼ିଶାର ଦୁଇ ଅନ୍ତର୍ଜାତୀୟ ସାଇକ୍ଲିଷ୍ଟ। ଗୁଆହାଟୀରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ତୃତୀୟ ସଂସ୍କରଣରେ ଭାଗ ନେବେ ରାଉରକେଲାର ଦିନେଶ କୁମାର ଏବଂ ସ୍ୱସ୍ତି ସିଂ। ସଫଳତା ନେଇ ଖେଳାଳି ଏବଂ କୋଚ୍ ଆଶାବାଦୀ। ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଧୁମ୍। ଯୋଡ଼ା କେଶରୀ କୁଣ୍ଡରେ ଭକ୍ତଙ୍କର ବୁଡ଼। ଶ୍ରୀମନ୍ଦିରରେ ମକର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଖୋର୍ଦ୍ଧା ଅଟିରେ ଶ୍ରଦ୍ଧାଳୁଙ୍କ ଭିଡ଼।